ଚୋରି କରି ଖାଇସାରିଲେଣି। ତମର ଟିକେ ବ୍ରହ୍ମପୁର ଭାଷାରେ ହେଇଯାଉ।
ନା, ଏଇଟା ବ୍ରହ୍ମପୁର ନୁହଁ।
ସେଗଡାଲୁ।
ବ୍ରହ୍ମପୁର ଭାଷାରେ ସେଗଡାଲୁ। ଯାଇ ସେଗଡାଲୁ।
କଣ କୁହନ୍ତି?
ଯାଇ ସେଗଡାଲୁ।
Subscribe my like and subscribe my channel.
Thank you so much, Dhruv. ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗାନା ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବା ଫ୍ରେଶ୍ ବ୍ଲଗ୍କୁ। ତ ଦେଖିଲେ ତ ଆପଣ, ମୋର ଛୁଆ ବି କହିଲାଣି ସବସ୍କ୍ରାଇବ୍ କରିବା ପାଇଁ। ମାନେ ଆପଣମାନେ ଟିକେ ଟିକେ ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ହିଁ ବର୍ଷା କରିଦିଅନ୍ତୁ ଭଲ ପାଇବାର ଆଉ ବହୁତ ସାରା ଭିଡ଼ିଓ ଭଲ ଭଲ ଦେଖନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେବି ବୋଲି ଭାବୁଛି। ତ ଡେରି ନ କରିକି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା ଆଉ ସେଇଠି ହିଁ ଗପିବା। ତ ଆପଣମାନେ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଭାଇ, ଦି ଜଣଙ୍କର ହାତ ଛାଡ଼ିବେନି ଦି ଜଣଙ୍କର।
ଏଣ୍ଟ୍ରି କଲା ବେଳକୁ ହିଁ ଯେଉଁ ସାଉଣ୍ଡ ହେଉଥିଲା ଆଉ ତା ସାଙ୍ଗରେ ଗୀତ ବାଜୁଥିଲା, ଡିଜେ ବାଜୁଥିଲା। ଏମାନେ ଏଇଠି ବସିକି ଟିକେ ମାନେ ଲାଇଭ୍ କନସର୍ଟ କରୁଥିଲେ, ଗୀତ ଗାଉଥିଲେ। ଆଉ ବହୁତ ସାରା ଲୋକ ଏଇଠି ଫ୍ରଣ୍ଟରେ ଦେଖନ୍ତୁ ଆପଣମାନେ, ବିନ୍ ବ୍ୟାଗ୍ ପକେଇକି ବସିଛନ୍ତି, ତାଙ୍କର କଥା ଶୁଣୁଛନ୍ତି। ସେଇଟା ବହୁତ ବଢ଼ିଆ ଲାଗିଲା। ମୁଁ ତ ମେଳା ମାନେ ଗୋଟିଏ ଜିନିଷ ବୁଝିଛି, ଯେଉଁଠିକି ମଥୁରା କେକ୍ ମିଳେ, ଲଙ୍କା ଛଣା ମିଳେ, ଛୋଲେ ଭଟୁରେ ମିଳେ, ବାସନ ପିତ୍ତଳ ଜିନିଷ ଏସବୁ ବି ମିଳେ। ତା ସାଙ୍ଗରେ ଟେଡି ବିୟର ସବୁ, ଗିଫ୍ଟ ଆଇଟମ୍, ଜୁଏଲାରୀ ଆଇଟମ୍ ଏସବୁ ବି ମିଳୁଥିବା ଦରକାର। ଦେଖାଯାଉ ଏଇଠି ମିଳୁଛି କି ନାହିଁ। ଯଦି ମଥୁରା କେକ୍ ଆଉ ଲଙ୍କା ଛଣା କି ଏଇସବୁ ଜିନିଷ ନ ମିଳୁଛି, ତାହେଲେ ମେଳାରେ କିଛି ଫାଇଦା ନାହିଁ। ତ ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି ସେ ମେଳାରେ ସତରେ ମଥୁରା କେକ୍, ଲଙ୍କା ଛଣା, ଚପ୍ ଥିଲା କି ନାହିଁ।
ଭାଇ, ସାଇଟ୍ରସ୍ ଆଣ୍ଡ ସୁଗାର ଲେମ୍ବୁ ପାଣି ଇଂଲିଶରେ ବିକ୍ରି ହେଉଛି, ନେଇପାରିଲେ ହେଲା। ବିକ୍ରି କରୁଛୁ କିଏ? ଦେଖ, ସାଇଟ୍ରସ୍ ଆଣ୍ଡ ସୁଗାର। $8। ଏଇଟା ପ୍ରତିବର୍ଷ ସେଇଟା ଆସେ, ସେ ଗୁଲିଟା। ମୁଁ ବନେଇବି।
ଏହି ପ୍ଲେସ୍ଟି ପୁରା ଫଟୋସୁଟ୍ ପାଇଁ ହିଁ ତିଆରି କରାଯାଇଛି। ଏଇ ଯେଉଁ ସର୍କଲ୍ ପେଣ୍ଟ ଆପଣମାନେ ଦେଖୁଛନ୍ତି, ଏଇଟାକୁ କୁହନ୍ତି ଆବୋରିଜିନାଲ ମାନଙ୍କର ଡଟ୍ ପେଣ୍ଟ, ଯେଉଁଟାକି ସେମାନଙ୍କର ମିନିଂ ହିସାବରେ where people can come together, ମାନେ ଯେଉଁଠିକି ପିପୁଲ୍ ମାନେ ସମସ୍ତେ ଏକାଠି ହୁଅନ୍ତି, କିଛି ଗୋଟେ ଭଲ କାମ ପାଇଁ ଏକାଠି ହେଇଥାନ୍ତି। ସେମିତି ହିଁ ସେମାନେ ଏଇଟାକୁ ମଧ୍ୟ ତିଆରି କରିଛନ୍ତି।
ମୁଁ ଯିବି।
ମେଳାଟା ମେଳା ପରିକା ହେଇଛି ନାଇଁ କି? ଯେମିତି ଲୋକ ଆସନ୍ତି ଖଣ୍ଡଗିରି ମେଳା, ବାଲିଯାତ୍ରା ମେଳା, ଆମର ସେମିତି ହିଁ ଏଇଠି ଗୋଟେ ମେଳା ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ମେଳାରେ ଏତେ ସାରା ଲୋକ ଆସିଛନ୍ତି ଅଲଗା ଜାତିରୁ, ମାନେ ସବୁ ପ୍ରଜାତିର ସବୁ ଦେଖିବାକୁ ମିଳିବ। ଇଣ୍ଡିଆନ
ଲେମ୍ବୁ ପାଣି ମିଳୁଛି $8।
ହଁ, ଲେମ୍ବୁ ପାଣି ବି ମିଳୁଛି, ଯୋଉଟା କି $8।
ଚାଇନିଜ ବିକୁଛନ୍ତି ଲେମ୍ବୁ ପାଣି।
ଆମେ ତ ପିଇବୁନି ଜମା, ଆମେ ସର୍ଟକଟ୍ରେ କମ୍ ଦାମରେ ଯୋଉଠି ମିଳୁଥିବ ସେଇଠିକି ଯିବୁ।
$8ରେ ଲେମ୍ବୁ ପାଣି ପିଇବ, ପାଗଳ ଭାବିଛି ନାହିଁ ସବୁ।
ସେଥିପାଇଁ ଚାଲ, ଅଲଗା ଜାଗାକୁ ଯୋଉଠି କମ୍ ଦାମରେ ଭଲ ଖାଇବା ମିଳିବ, ଆମେ ସେଇଠିକି ଯିବା।
ସେପଟେ ହରିୟାଣଭି ପଞ୍ଜାବୀ ବାଲା ବି ଖୋଲିଛନ୍ତି।
ଏଠି ଇଣ୍ଡିଆନ କୁଜିନ୍ ବେଶୀ ଦେଖିବାକୁ ମିଳେ, ସବୁ ପ୍ରକାରର ଖାଦ୍ୟ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ କମରଲ୍ୟାଣ୍ଡ ଇଏ ତରଫରୁ ବି କରାଯାଉଛି, ଫଣ୍ଡେଡ୍। ତ ବହୁତ ସାରା ଲୋକ ଆସିଛନ୍ତି, ଅଲଗା ଅଲଗା ସବୁଆଡ଼ୁ ଲୋକ ଆସୁଛନ୍ତି, ଯେଉଁମାନେ କି ଏଠିକାର ଲୋକ, ଅଜି ଲୋକମାନେ ଅଛନ୍ତି, ସେମାନେ ବି ଏଠିକି ଆସୁଛନ୍ତି। ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ସମସ୍ତେ, ଆମେ ବି ଏନ୍ଜୟ କରୁଛୁ। ଚାଲନ୍ତୁ ମୋ ସାଙ୍ଗରେ।
ମେଳାର ନ ହଜିବନି ହେଲା।
ହାତ ଧରା ଧରି ହେଇକି ଯିବା, ହଜିବାନି।
ମାଇକରେ ଡାକିବେ, "Where is Bubbly Bubbles?" Seriously, କେତେ ଭିଡ଼ରେ! ଏ ବଲିଉଡ ଟ୍ୟାକ୍ସିରେ କିଏ ବସିବ?
ଆମେ ବସିବୁନି, ଏଠି ପ୍ରାଇସ୍ ବହୁତ ଅଧିକ। ସେଇ ଭିତରେ ପୁଣି କୁଣ୍ଟା କୁଣ୍ଟି ହେଇକି ଦି ତିନି ଜଣ ବସିଲେଣି।
ଏଇଥିରେ ବଲିଉଡ ଟ୍ୟାକ୍ସିରେ ସେ ଯୋଉ ହେରା ଫେରି ଭଳିଆ ଗୋଟେ ପଟ ସାଇଡରେ ବସିଲେ ଆଉ ଗୋଟେ ପଟ ସାଇଡରେ ତମେ ବାହାରିବ, ଏପଟ ପଟ ସେପଟ ପଟ ବାହାରିବ।
ଏଟା ଆସିଛି ବମ୍ବେରୁ।
ଇଏ ପୁଣି ଏତେ କ୍ରେଜି ଦେଖ ଲୋକମାନଙ୍କୁ, ସତେ ଯେମିତି ଦେଖି ନାହାନ୍ତି ଆଗରୁ, କେବେ ବସି ନାହାନ୍ତି। ଏଇଠି ବି ମାଡ଼ ଗୋଡ଼, ଏଇଠି ବି ଲୋକ ଲାଇନ ଲଗେଇଛନ୍ତି ଏଇ ଭିତରେ ବସିବା ପାଇଁ। କଣ କହିବ? ଆଉ ଦେଖନ୍ତୁ ଏଇ ଲୋକଟିକୁ, ଏଇଠି ପଏଣ୍ଟ ଆଉଟ୍ ମୁଁ କରିଦଉଛି।
ହଁ,
ଏଇ ଲୋକଟିକୁ ଦେଖନ୍ତୁ, ଯିଏ ଛୁଆ ଧରିକି ବୁଲୁଛନ୍ତି। ଆମେ ଯୁଆଡେ ଯୁଆଡେ ଯାଉଛୁ, ଆମ ପିଛାରେ ସତେ ଯେମିତି ପିଛା କରିକି ଅଛନ୍ତି, ସେମିତି ହିଁ ବୁଲୁଛନ୍ତି।
ଆଉ ଆଙ୍କର ଗୋଟେ ହ୍ୟୁମାନିଟି ବୋଲି କିଛି ନାହିଁ।
କୋଉଠି ହଁ, କିଛି ନାହିଁ।
ଗୋଟେ ବୟସ୍କ ଲୋକ ଜଣେ ଗଲେ ସେଠି ଫଟୋ ଉଠେଇବା ପାଇଁ, ଆଉ ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ରୁଡ୍ ହେଇ କହିଲେ, "उठो उठो, आपको दिखाई नहीं देता है, हम फोटो उठा रहे हैं।"
ତାଙ୍କୁ କହିଲେ ଉଠ ଉଠ।
It's very rude behaviour. ଯଦି ଠିକ ନହେଲା ଭଲ କି ତମେ ବୁଝେଇ।
ସିଡନୀରେ କେମିତି ମେଳା ଚାଲେ ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଏଇଟା ପ୍ରଥମ ଥର ପାଇଁ ଗୋଟେ ବାଲିଯାତ୍ରା ପରିକା ମେଳା ଲାଗୁଛି ଆମମାନଙ୍କୁ। ତ ଆପଣମାନେ ବି ଦେଖନ୍ତୁ।
ଏଟା ଦିୱାଲି ମେଳା କୁହ ନା ବାଲିଯାତ୍ରା ମେଳା?
ଷ୍ଟ୍ରିଟରେ, ହଁ, ଦିୱାଲି ମେଳା ପୁଣି ଷ୍ଟ୍ରିଟରେ। ଆଉ ଷ୍ଟ୍ରିଟ୍ ଏପଟ ସେପଟ ପୁରା ବନ୍ଦ ହେଇଛି, ଯୋଉଠିକି ଲୋକ ମାନେ ଭଲସେ ଯେମିତି ଏପଟ ସେପଟ ହେଇକି ଯାଇ ଆସିପାରିବେ, ସେଇଟା ସୁବିଧା କରାଯାଇଛି। ଇସ୍କନ ପ୍ରସାଦ ବି ମିଳୁଛି।
ହଁ,
ଏଇଠି ଇସ୍କନ ପ୍ରସାଦ ବି ମିଳୁଛି।
ଆରେ ବାह,
ଏଇଟା ମୁଁ ବଢିଆ ହେଇଛି, ଗୋଟେ ବଢିଆ ସିଷ୍ଟମ କରାଯାଇଛି। ଇସ୍କନର ପ୍ରସାଦ ମିଳୁଛି ଏଇଟା ଫ୍ରି, ଆଉ ଫ୍ରି ମିଳୁଛି ପୁଣି।
ଫ୍ରି।
ଆଉ ଫ୍ରି ପ୍ରସାଦ ମିଳୁଛି ମାନେ ସେଇ ଲୋକ ତ ସେଇଠି ବି ହିଁ ଦେଖାଯିବେ। ତ ପୁଣି ଦେଖନ୍ତୁ, ଏଇଠିକି ପୁଣି ସେଇ ଲୋକ ଆସିକି ପହଞ୍ଚି ଯାଇଛି।
Free prasadam. Can you please come and collect it? Free prasadam available here.
ଏଇଟା ଗୋଟେ ଆକ୍ଚୁଆଲି ମେଳା, ଯେଉଁଟାକି ଷ୍ଟ୍ରିଟ୍ ମେଳା। ଆଉ ଯେମିତି ଆମର ବାଲିଯାତ୍ରା, ଖଣ୍ଡଗିରି ଯାତ୍ରା ହୁଏ, ଛୋଟିଆ ଛୋଟିଆ ଜିନିଷ ଦେଖିବାକୁ ମିଳେ, ସେମିତି ଟାଇପ୍ର ଯଦିଓ ନଥିଲା, ତାହେଲେ ବି ଅଲଗା ଟାଇପ୍ର ମେଳା ଥିଲା, ଯେଉଁଠିକି ଡିଜେ ଆସିଥିଲା, ଖାଇବା ପିଇବାର ସୁବିଧା କରାଯାଇଥିଲା।
ଏ ସତରେ କି ଭିଡ଼ ମ! ମୁଁ ଏଠି 7 ବର୍ଷ ରହିଲି, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରେ। ୱେଟିଲିକ୍ସ, ଏଟା ୱେଟିଲିକ୍ସ କରୁଛି।
ମାନେ ଷ୍ଟ୍ରିଟ୍ରେ ତ ଆପଣମାନେ ଖାଇ ପିଇ ପାରିବେ, କିନ୍ତୁ ଏମିତି ଷ୍ଟ୍ରିଟ୍ରେ ପୁରା ମାନେ ସେମିତି ଖାଇବା ପିଇବାଟା ଡାଇରେକ୍ଟ ଷ୍ଟଲ୍ ପଡ଼ିନଥାଏ। ଯେଉଁଠି ଯେଉଁ ଦୋକାନ ଅଛି, ସେଇ ଦୋକାନକୁ ଯାଇକି କିଣିକି ଖାଦ୍ୟ ଧରିକି ଆସିପାରିବେ। ଆଉ ରାସ୍ତା ସାଇଡ଼୍ରେ ବେଞ୍ଚ ଟେବୁଲ୍ ପଡ଼ିଥାଏ, ସେଇଠି ବସିକି ଆପଣମାନେ ଖାଦ୍ୟକୁ ଏନ୍ଜୟ କରିପାରିବେ। ଯେହେତୁ ଡିଜେ ଫିଜେ ଆସିଥିଲା, ଟିକେ ଅଲଗା ମାହୋଲ ଲାଗୁଥିଲା, ଇଣ୍ଡିଆ ଇଣ୍ଡିଆ ପରିକା ଲାଗୁଥିଲା। ଆଉ ତା ସାଙ୍ଗରେ ଲାଇଟନିଂ ଚାରିଆଡ଼େ ପଡ଼ୁଥିଲା, ଗୀତ ଫୀତ ବାଜୁଥିଲା, ତ ସେଇଟା ଟିକେ ଅଲଗା ପ୍ରକାର ଦେଖିବାକୁ ମିଳୁଥିଲା। ଆଉ ଲୋକଙ୍କର ଏଇଟା ଗୋଟେ ମାନେ କ୍ରେଜିନେସ୍ ଥିଲା କି ଯେ ଇଣ୍ଡିଆ ପରିକା ହିଁ ଯେହେତୁ ଫିଲ୍ ହେଉଥିଲା, ଦୀପାବଳିଟା ପୁରା ଲାଗୁଥିଲା ଦୀପାବଳି ପରିକା। ଚାରିଆଡ଼େ ବବଲ୍ସ ଉଡ଼ୁଥିଲା, ଗୋଟେ ଗୋଟେ ଦୀପ ସଜା ହେଇଥିଲା।
ସୀତାରା ବିରିୟାନୀ।
ସେଥିପାଇଁ ଏଇ ଷ୍ଟ୍ରିଟ୍ଟା ହିଁ ବହୁତ ସୁନ୍ଦର ସେ ସଜା ହେଇଥିଲା, ସେଇଟା ହିଁ ଭଲ ଲାଗୁଥିଲା। ଆଉ ଏମିତି କିଛି ନଥିଲା, ଷ୍ଟଲ୍ ଛୋଟ ଛୋଟ ଗୋଟେ ଗୋଟେ ଜାଗାରେ ପଡ଼ିଥିଲା, ଯେଉଁଟାକି ଆପଣମାନେ କିଣିପାରିବେ, ଯେମିତିକି ଜିନିଷ, ଲୁଗାପଟା ଏସବୁ ଜିନିଷ ଦେଖିବାକୁ ମିଳୁଥିଲା। ଆଉ ମୁହଁରେ ପେଣ୍ଟିଂ କରିପାରିବେ, ଫଟୋ ଉଠେଇ ପାରିବେ ଯାଇକି। ଏଇସବୁ ଷ୍ଟଲ୍ ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ାକର ଜୁଏଲାରୀ ଟିକେ ଟିକେ ମିଳୁଥିଲା। ଛୋଟିଆ ଛୋଟିଆ ଷ୍ଟଲ୍ ହେଇଥିଲା, ସେଇଥିରୁ ହିଁ ଆପଣ କିଣିପାରିବେ। ଖାଇବାର ଏତେ କିଛି ବିଶେଷ ଷ୍ଟଲ୍ ନଥିଲା। ଦୋକାନ ଯାହା ଥିଲା ରୋଡ଼ ସାଇଡ଼୍ରେ, ସେଇ ଦୋକାନରୁ ହିଁ ଯାଇକି ଆପଣମାନେ ଖାଇପାରିବେ।
ଏହି ଅଜବ ମେଳାର ଗଜବ କାହାଣୀ ଏଇଆ ହେଲା କି ଯେ ଏଇଠି ନା ଲଙ୍କା ଚପ ଥିଲା, ନା ଛୋଲେ ଭଟୁରେ ଥିଲା, ନା ଦହିବରା ଆଳୁଦମ ଥିଲା, ନା ଚାଟ୍ ଥିଲା, ନା ଗୁପଚୁପ୍ ଥିଲା, ନା ପାମ୍ପୁଡ଼ି ଚାଟ୍ ଥିଲା, କିଛି ବି ନଥିଲା। ଆଉ ସବୁଠୁ ବଡ଼ ପ୍ରିୟ କଥା ହେଲା ମଥୁରା କେକ୍ ବି ନଥିଲା। ତେଣୁ ଏଇ ମେଳା ହେଉଛି ସିଡନୀର ମେଳା, ଯେଉଁଥିରେ କି ଏସବୁ କିଛି ମିଳେ ନାହିଁ। ଏଇଟା ଖଣ୍ଡଗିରି ମେଳା ନୁହଁ କି ବାଲିଯାତ୍ରା ମଧ୍ୟ ନୁହଁ।
ଦେବାକୁ ପଡିବ, ପଇସା ଦେବାକୁ ପଡିବ।
ହଁ, ଦବ ଦବ, ତାକୁ ପଇସା ମିଳିଲେ ଦବ ତମେ।
ଆହା, ଡଲାରରେ ଗୋଟେ ଦଉଛ, କିଛି ଦଉନ।
ଆମେ କଣ ଉଠେଇକି ଆଣିଥିଲୁ ମେଳାରୁ? ତମେ କଣ ଆମଠୁ ଚୋରି କରି ଖାଇସାରିଲଣି?
ବ୍ରହ୍ମପୁରୀ ମାଲ।
ତମର ଟିକେ ବ୍ରହ୍ମପୁର ଭାଷାରେ ହେଇଯାଉ।
ନା ନା, ଏଇଟା ବ୍ରହ୍ମପୁର ନୁହଁ।
ସେଗଡାଲୁ।
ବ୍ରହ୍ମପୁର ଭାଷାରେ ସେଗଡେଲୁ, ଯାଇ ସେଗଡେଲୁ,
କଣ କୁହନ୍ତି?
ଯାଇ ସେଗଡେଲୁ।
ମୁଁ ଭାବୁଛି ଆପଣମାନେ ଭିଡ଼ିଓଟି ଦେଖିଥିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଆପଣମାନଙ୍କୁ ବି ଭିଡ଼ିଓଟି ଭାରି ଭଲ ଲାଗିଥିବ। ଯାହା ଆମେ ଦେଖିବାକୁ ପାଇଲୁ, ଏଇଟା ଗୋଟେ ଯାତ୍ରା ବା ମେଳା ଥିଲା ସିଡନୀରେ। ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଥିଲି, ମୁଁ ଆଗରୁ କେବେ ଆସିନଥିଲି। ଆଉ ରିଙ୍କି ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି,
ମୁଁ ତାକୁ ନେଇକି ଆସିଥିଲି।
ମୁଁ ବି 7 ବର୍ଷ ହେଲା ତ ଟୋଟାଲି ଦେଖିନଥିଲି। ଆମେ ବି ଆସିଲୁ, କ୍ଷୀର ଗୋଟେ ଡଲାର ଲସି ପିଇକି।
ହଁ, ଏଇଟା ଫାର୍ଷ୍ଟ ଟାଇମ୍। ଲସି ବି ପିଇଲୁ, ବହୁତ ବଢ଼ିଆ ଥିଲା। ଏଇଗୁଡ଼ାକ ସବୁ ଭଲ ଫ୍ୟାସିଲିଟିସ୍ ଥିଲା ଆଉ ତା ସାଙ୍ଗରେ ବହୁତ ବଢ଼ିଆ ଲାଗିଲା। ମାନେ ଟିକେ ଦୌଡ଼ିବାକୁ ପଡ଼ିବ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଏଇ ଷ୍ଟ୍ରିଟ୍ଟା ପୁରା ଅନ୍ଧାର ଅନ୍ଧାର ଅଛି, ସେଥିପାଇଁ ଫେସ୍ଟା ଭଲସେ ଦେଖାଯାଉନି। ପୂର୍ବ ଭିଡ଼ିଓ ତ କ'ଣ ଗୋଟେ ପକେଇଥିଲି, ସମସ୍ତେ କହିଲେ ଏତେ ଅନ୍ଧାରିଆ ଅନ୍ଧାରିଆ ଭିଡ଼ିଓ କାହିଁ ଛାଡ଼ିଛୁ, କାରଣ ସବୁଆଡ଼େ ଖାଲି ରାତିମୟ ରାତିମୟ। ଏଇଟା ହିଁ ରାତିରେ ହେଉଛି, ଏଇଟା ବି ଗୋଟେ
କାରଣ ଆମର ଅଷ୍ଟ୍ରେଲିଆରେ night is safe, safe night.
ଆଉ ଏଇଟା ହେଉଛି ଆକ୍ଚୁଆଲି ହଁ, ପୋଷ୍ଟ ଦିୱାଲି ସେଲିବ୍ରେସନ୍ ହେଉଛି ଗୋଟେ, ଯେଉଁଥିରେ କି ଲାଇଟ୍ ଶୋ ବି ହେଉଛି ଆଉ ବହୁତ ସାରା ଲୋକ, ଏଠିକାର ଲୋକ ଯେମିତି ସମସ୍ତେ ଆସିଥାନ୍ତି, ଖାଇବା ପିଇବା କରୁଛନ୍ତି, ବୁଲାବୁଲି କରୁଛନ୍ତି, ଟିକେ ମଜା ମସ୍ତି ଏମିତି ଏଇସବୁ ଚାଲିଛି।
ଏଠି କିଛି ଡର ଭୟ ନାହିଁ ନା ପଶୁ ଜନ୍ତୁ ନା ମଣିଷଙ୍କୁ।
ଯଦି ଭଲ ଲାଗିଛି ଭିଡ଼ିଓଟି ଆପଣମାନଙ୍କୁ, ଦୟାକରିକି ଲାଇକ୍ ବଟନ୍ଟାକୁ ଚିପି ଦିଅନ୍ତୁ ଆଉ ସେୟାର ବଟନ୍କୁ ମାରିଦିଅନ୍ତୁ। That two ସମସ୍ତେ ଦେଖିପାରିବେ, ସମସ୍ତେ କିଛି ଅଷ୍ଟ୍ରେଲିଆ ବିଷୟରେ ଜାଣିପାରିବେ। ଆଉ ରାତି ଆଜି ବହୁତ ଟାଇମ୍ ହେଇଗଲାଣି, ଆଉ କହିବାକୁ ପେସେନ୍ସ ନାହିଁ। ଖାଇ ପିଇକିନା ପେଟ ଫୁଲ୍, କଥା ହେଇପାରୁନି। ରହିଲି, ନମସ୍କାର, ଦେଖା ହେବା ଆଉ ଏକ ବ୍ଲଗ୍ରେ।